ଦିଲ୍ଲୀ ସଙ୍ଗମ ବିହାର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଏକ ଚାରି ମହଲା କୋଠାରେ ନିଆଁ ଲାଗି 3 ଜଣଙ୍କ ମୃତ୍ୟୁ, 2 ଗୁରୁତର। ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଫାୟାର ଫାଇଟିଂ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଛନ୍ତି। ଅଗ୍ନିକାଣ୍ଡ କାରଣ ଜଣାପଡ଼ିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ।
जैसे देखा हमने, जैसे बच्चे रो रहे थे और आग की लपट आ रही थी, बच्चे जैसे अंदर भग रहे थे आग की तरफ, बच्चे को पकड़ा हमने, बाहर फेंक दिया। और जैसे हमने बगल में पानी है, पानी भी बेचते हैं, पानी जैसे हमने बोतल उठाई के और पानी छिड़कने लग गए हम अंदर। और वो औरत यहाँ पे पड़ी थी, औरत को पकड़ा हमने और बाहर खींच दिया। और भी जिम्मी जो मामा लगता है हमारा कोई रिश्तेदार में, इसको पकड़ा और इसको भी बाहर ही खींच दिया। आग तो ये नहीं पता कैसे लगा, पर आग की लपट आई थी, हम तो लपट देख के भग के आए, भग के आते ने हमने पानी पुनी वगैरह बचा लिया उनको, बच्चे को तो हमने बचा लिया था और एक लेडीज थी जिसको बचा लिया था, और एक वो लेडीज पूरी बल गई थी जिसको हमने बचा के और एक यहाँ पे भेज दिया था बाइकों पे।
इतनी बड़ी ट्रेजिडी हुई है यहाँ पे, मैंने अपनी लाइफ में 66 साल की उम्र में कभी नहीं देखा ऐसा। इसलिए मन ही नहीं कर रहा कोई वाइट या किसी तरह की बात करने का। प्रशासन को देखना चाहिए इसमें। 1 लीटर पेट्रोल कोई लेने जाता है उसको नहीं मिलता है पेट्रोल पंप पे, आखिर पेट्रोल कहाँ से आ रहा है?
कौन है ये परिवार में?
ये परिवार में प्रमोद गुप्ता जी का घर है। ये उनके पहले ही उनके यहाँ कोई एक सुसाइड का मामला चल रहा था, जेल वेल भी दे के आए बच्चे, अब आकर के ये हो गया उनके साथ बड़ी भारी ट्रेजिडी हुई है, बहुत भारी।
ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ଏ ଭୟାବହ ଅଗ୍ନିକାଣ୍ଡ ଚାରିମହଲା କୋଠାରେ ଦିଲ୍ଲୀରେ ଏବଂ 3 ଜଣଙ୍କ ମୃତ୍ୟୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଶୁତୋଷ,
ଭାବରେ ସଙ୍ଗମ ବିହାରର ଟିଗ୍ରି ଏକ୍ସଟେନସନ ସୁନିତା, ଯୋଉଠିକି ସନ୍ଧ୍ୟା 6ଟା ବାଜି 24 ମିନିଟରେ ଦିଲ୍ଲୀ ଫାୟାର ସର୍ଭିସ ଡିଏଫଏସ୍ କୁ ଗୋଟିଏ କଲ୍ ଯାଇଥିଲା, ଯୋଉଥିରେ ଇମିଡିଏଟଲି ତିନୋଟି ଯୋଉ ଅଗ୍ନିଶମ ବିଭାଗର ଦମକଳ ଗାଡି ପହଞ୍ଚିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ନିଆଁରେ କଣ୍ଟ୍ରୋଲ ନିଶ୍ଚିତ ଭାବରେ ହେଇଛି, ନିଆଁ ଲିଭା ସରିଛି। ଚାରି ମହଲା କୋଠା ଥିଲା, ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ସିରିୟସଲି ଇଞ୍ଜୋର୍ଡ ହେଇଛନ୍ତି। ଏବଂ ଯାହା ଜଣାପଡୁଛି, ଚାରି ମହଲା କୋଠାର ସବୁଠୁ ତଳ ମହଲା କୋଠାରେ ଗୋଟିଏ ଜୋତା ଦୋକାନ ଥିଲା ଏବଂ ଜୋତା ଦୋକାନରୁ ନିଆଁ ଲାଗି ଏଠି ନିଶ୍ଚିତ ଭାବରେ ଉପରକୁ ସ୍ପ୍ରେଡ କରିଛି। ବର୍ତ୍ତମାନ ଦିଲ୍ଲୀ ଫାୟାର ସର୍ଭିସ ତରଫରୁ ସମସ୍ତ ପ୍ରକାରର ତଦନ୍ତ ଜାରି ରହିଛି। କିନ୍ତୁ ଯୋଉ ତିନି ଜଣଙ୍କର ଦୁଃଖଦ ମଉତ ରହିଛି ସଫୋକେସନ ଯୋଗୁ, କାରଣ ଚାରି ମହଲା କୋଠା ହେଇଥିବାରୁ ଉପର ମହଲାରେ ଥିବା ତଳ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ 6ଟା 24ରେ ଯେତେବେଳେ କଲ୍ ଯାଇଛି, 6ଟା 20ରେ ନିଆଁ ଲାଗିଛି। ସମସ୍ତେ ସନ୍ଦେହ କରୁଛନ୍ତି ସର୍ଟ ସର୍କିଟରେ। ତାପରେ କିଛି ଲୋକଙ୍କର କହିବା କଥା ପେଟ୍ରୋଲ ସେଠି ଗଚ୍ଛିତ ଥିଲା ସେ ଜୋତା ଦୋକାନରେ ଏବଂ କୌଣସି କାରଣରୁ ସେଠି ନିଆଁ ଲାଗିବା ଫଳରେ ଯେତେବେଳେ ପେଟ୍ରୋଲରେ ନିଆଁ ଲାଗିଛି। କିନ୍ତୁ ଯାହା ବି ହଉ, ତିନି ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି ଆଉ ଦୁଇ ଜଣ ସିରିୟସ କଣ୍ଡିସନରେ ସଙ୍ଗମ ବିହାର ଟିଗ୍ରି ଏକ୍ସଟେନସନରେ ଯୋଉ ଚାରି ମହଲା କୋଠାରେ ଅଗ୍ନିକାଣ୍ଡ ହେଇଛି, ଏଟା ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଡିଏଫଏସ୍ ର ଯୋଉ ଅଫିସର୍ସ ମାନଙ୍କ ସାଙ୍ଗରେ ମୁଁ ଯେତେବେଳେ କଥା ହଉଥିଲି ତାଙ୍କର।
ନିହାତି ଇଏ ଭୟାବହ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହିଛି। 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ 3 ଜଣଙ୍କ ମୃତ୍ୟୁ ହୋଇଛି ଏ ଭୟାବହ ଅଗ୍ନିକାଣ୍ଡ ଘଟଣାରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।